ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ଭଲ ଅଛି। ଏବେ ତ ନବରାତ୍ରି ଚାଲିଛି ଆଉ ଚୈତ୍ର ମଙ୍ଗଳବାର ବି ଯେମିତି ସବୁ ଯେଉଁମାନେ କରନ୍ତି ସେମାନଙ୍କର ବି ଚାଲିଛି। ତ ପ୍ରାୟ ଏ ସିଜିନରେ ସମସ୍ତେ ମାନେ ଅରୁଆ ଖାଉଥିବେ। ମାନେ ଯେଉଁମାନେ ନବରାତ୍ରି କରୁଛନ୍ତି ସେମାନେ ପୁରା 9-10 ଦିନ ପୁରା ଅରୁଆ ଖାଇବେ ଆଉ ପିଆଜ ରସୁଣ ବିନା। ତ ଆମ ଘରେ ବି ଏମିତି ଅରୁଆ ଏବେ 10 ଦିନ ଯାକ ହେବ। ତ ପିଲାମାନେ ତ କେବେ ପିଲାମାନଙ୍କର କିଛି ଏମିତି ମୁଁ ଇଏ କରେନି। ପିଲାମାନଙ୍କର ଯେତେବେଳେ ଯାହା ଜଳଖିଆ ହୁଏ ସେମାନେ ଖାଇଦିଅନ୍ତି, କିନ୍ତୁ ହଜବେଣ୍ଡଙ୍କର ପାଇଁ ପୁରା ମାନେ ଆଜି ନୁହେଁ ତ ବହୁତ ବର୍ଷ ହେଲାଣି ସେ ମାନେ ଏଇ ଯେଉଁ ନବରାତ୍ରି କରନ୍ତି। ମୁଁ ବି ପାରେନି, ମୁଁ ବି କେବେ କେବେ କରେ, ମୁଁ କେବେ କେବେ କରେ, ମୁଁ କରେନି, ମୁଁ ଜମା ବି ପାରେନି ସେଥିପାଇଁ। କିନ୍ତୁ ମୁଁ ତାଙ୍କୁ କରିକି ଦିଏ ଅରୁଆ ଭାତ ଆଉ ଯାହା ବିନା ପିଆଜ ରସୁଣର ତରକାରୀ। ତ ମୁଁ ତ ଏବେ ପକେଇଛି ପୋଟଳ ଆଉ ଆଳୁର। ତ ଭୁଲରେ ମୁଁ କହିଦେଇଥିଲି ଯେ ସେଟା ମାନେ ମୋ ପାଟିରୁ ଭଏସ୍ ଓଭର୍ କଲାବେଳକୁ ପାଟିରୁ ହିଁ ବାହାରିଗଲା ପିଆଜ ରସୁଣ ବୋଲି, ଆଉ ସରି। ତ ନହେଲେ ମୁଁ ଜମା ସେଥିରେ ରସୁଣ ମାନେ ବିଲକୁଲ ବି ପକା ହେଇନଥିଲା। ଆଉ ଯିଏ ବି ମୋତେ କମେଣ୍ଟରେ କହିଲେ ତାଙ୍କୁ ବି ମୁଁ ସରି କହୁଛି। ଆଉ ଆଜି ବି ମୁଁ ଗୋଟେ ବିନା ପିଆଜ ରସୁଣର ଗୋଟେ ତରକାରୀ କରିବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଛୁଇଁ, କଖାରୁ, ଆଳୁ ଦେଇକି ଆଉ ଖାଲି ଅଦା ଆଉ କଞ୍ଚା ଲଙ୍କାର ମାନେ ବଟାଟା ମୁଁ 2 ଚାମଚ ଦେବି। ତ ଦେଖିବା ଚାଲନ୍ତୁ ମୁଁ ଆଜି କେମିତି କରିବି। ଆଉ ଆପଣମାନେ ବି ନବରାତ୍ରି ପାଳନ କରୁଥିବେ ବହୁତ ଭଲ ଭାବରେ। ଆଉ ମଙ୍ଗଳବାର ବି, ଚୈତ୍ର ମଙ୍ଗଳବାର ଯେଉଁମାନେ ସବୁ କରନ୍ତି ସେମାନେ ବି ବହୁତ ମାନେ ବଢ଼ିଆ ଭାବରେ କରୁଥିବେ। ତ ଚାଲନ୍ତୁ ମୁଁ ଏବେ ସେ ଯେଉଁ ତରକାରୀଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଭଲ ଲାଗିବ ଖାଇଲେ। ଯଦି ଆପଣ ପରଟା ବି ସାଙ୍ଗରେ, ପରଟା ବି ଯଦି ଭାତ ନ ଖାଉଥିବେ ନବରାତ୍ରି ସମୟରେ, ତାହେଲେ ପରଟା ପୁରୀରେ ବି ଖାଇପାରିବେ, ନହେଲେ ଭାତ ସାଙ୍ଗରେ ବି ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ମୁଁ କେମିତି କରିବି ଆପଣମାନେ ଦେଖନ୍ତୁ। ତ ଆଜିର ଏଇ ତରକାରୀ ଭିଡ଼ିଓ ସାଙ୍ଗରେ ମୁଁ ଆଉ କିଛି ବି ଭିଡ଼ିଓ ମୁଁ ସୁଟ୍ କରିକି ରଖିଥିଲି ପଣା ସଂକ୍ରାନ୍ତିରେ, ତ ସେଟାକୁ ବି ମୁଁ ଆଜି ଏଥିରେ ଆଡ଼୍ କରିବି, ଯେଉଁଟାକି ମୋ ପୁଅ, ବୋହୂ ଆଉ ବୋହୂର ଭଉଣୀ ସମସ୍ତେ ଆସିଥିଲେ, ଆମେ ସାଙ୍ଗ ହେଇକି ବସିକି ଖାଇଲୁ। ଆଉ ଆରୋହୀ ବି ବହୁତ କିଛି ରାନ୍ଧିଥିଲା। ତ ଯେଉଁଦିନ ମୁଁ ପୋଟଳର ତରକାରୀଟା ସେଦିନ ମୁଁ ରାନ୍ଧିଥିଲି, ସିଏ ବି ବହୁତ ଗୁଡ଼ିଏ ରାନ୍ଧିଥିଲା। ତ ସେଦିନ ଆମେ ଯେଉଁ ଖାଇଥିଲୁ ସେଇ ଭିଡ଼ିଓଟି ବି ମୁଁ ଏଥିରେ ଆଡ଼୍ କରିବି। ତେବେ ଚାଲନ୍ତୁ ଦେଖିବା।
ତ ଏଇଠି ମୁଁ କଖାରୁ ନେଇଛି, ଦେଖନ୍ତୁ କଖାରୁ ଏମିତି ଲାଲ ଲାଲ ଟିକେ ହେଇଥିଲେ ବହୁତ ବଢ଼ିଆ। ଆଉ ଆଳୁ ଦୁଇଟି ନେଇଛି ଆଉ ଛୁଇଁ ନେଇଛି ଆଉ ଗୋଟେ ବଡ଼ ଟମାଟରର ଗୋଟେ ଫାଳ ମୁଁ ସେଠି କାଟିକି ରଖିଛି। ଆଳୁ ଆଉ କଖାରୁ ଛୁଇଁ ସବୁ ବଡ଼ ବଡ଼ କରି ଟିକେ କାଟିବେ। ତ ମୁଁ ଏଇଟା କାଟିକି ରଖିଦେଇଛି ଧୋଇ ଦେଇକିରି। ତ ମୁଁ ତେଲ ଦେଇଦେବି। ଆଜି ବିନା ପିଆଜ ରସୁଣର ମୁଁ ତିଆରି କରିବି, ସେଥିପାଇଁ ମୁଁ ରିଫାଇନ୍ ତେଲରେ କରିବି, ନହେଲେ ଘିଅରେ ଆପଣ ବି କରିପାରିବେ, ଆପଣଙ୍କ ଇଚ୍ଛା। ତ ରିଫାଇନ୍ ତେଲ ପକାଇ ସାରିଲା ପରେ ସେଥିରେ ମୁଁ ତେଜପତ୍ର ଟିକେ ପକାଇଦେବି ଆଉ ଶୁଖିଲା ଲଙ୍କା ଦୁଇ ତିନିଟା ଏମିତି ପକାଇଦେବା। ଆଉ ଫୁଟଣ, ପଞ୍ଚ ଫୁଟଣ ମୁଁ ପକାଇବି। ଯଦି ଆପଣମାନେ ପଞ୍ଚ ଫୁଟଣ ପିତା ଲାଗୁଥିବ କି ଆପଣଙ୍କୁ ଭଲ ନ ଲାଗୁଥିବ, ଜିରା ବି ପକାଇ ପାରିବେ। ଆଉ ଟିକେ ସେ ଫୁଟଣଟା ଫୁଟିଗଲା ପରେ ଆମେ ପ୍ରଥମେ ଆଳୁ ଗୁଡ଼ା ପକାଇବା। ଆଳୁ ଗୁଡ଼ା ଟିକେ ଭଲକି ସନ୍ତୁଳି ଦେବା 5 ମିନିଟ୍ ଖଣ୍ଡେ। ଆଉ ସେଥିରେ ହଳଦୀ ଦେଇଦେବା, ଲୁଣ ବି ଦେଇଦେବା। ତ ଆପଣ ଏମିତି ତରକାରୀ ଆପଣ ଯଦି ସକାଳେ ବି ପୁରୀ ପରଟା କିମ୍ବା ରୁଟି ସାଙ୍ଗରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ମୁଁ ସତ କରା ମାନେ ମୁଁ କହୁଛି ଆପଣମାନଙ୍କୁ ସତ କରି, ଏତେ ଟେଷ୍ଟ ଲାଗେ ନା, ବହୁତ ବଢ଼ିଆ ଲାଗିବ। ପୁରା ବେଶୀ ମସଲା ନାହିଁ, କିଛି ନାହିଁ, ଆଉ ବହୁତ ହି ଟେଷ୍ଟି ଲାଗିବ। ମାନେ ପୁରୀ ସାଙ୍ଗେ ତ ବହୁତ ବଢ଼ିଆ ଲାଗିବ, ଲୁଚି ଆଉ ପୁରୀ ସାଙ୍ଗରେ। ସକାଳୁ ଯେତେବେଳେ ଜଳଖିଆ କରୁଛନ୍ତି ଆପଣ ଏମିତି ତରକାରୀ ବି କରିକି ଖାଇପାରିବେ ତା ସାଙ୍ଗରେ। ଆଉ କଖାରୁ ଆଳୁଟାକୁ ଭଲକି ଟିକେ ଆମେ ଭାଜିଦେବା। ତ ଆପଣ ଯଦି ଚାହିଁବେ ନା, ଏଥିରେ ଟିକେ ଯେଉଁ କଳା ଚଣା ଅଛି, କଳା ଚଣାକୁ ବତୁରେଇକି ତାକୁ ଟିକେ ସିଝେଇ ଦେଇକିରି, ମାନେ ଗୋଟେ ହୁଇସିଲ୍ ଖଣ୍ଡେ ପ୍ରେସରରେ ଦେଇ ଦେଇକି ଆପଣ ସେଇ କଳା ଚଣାଟା ଏଠି ଆପଣ ପକାଇ ପାରିବେ। 2 ମୁଠା ଖଣ୍ଡେ ଏମିତି ଆପଣ ପକାଇ ପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିଥାଏ। ତ ତାପରେ ମୁଁ ଟିକେ ଭାଜି ସାରିଲା ପରେ ଛୁଇଁ ଆଉ ଟମାଟୋ ତାକୁ ବି ପକାଇଦେଲି।
ତାପରେ ସେଥିରେ ଅଦା ଆଉ କଞ୍ଚା ଲଙ୍କା, ଏଇଠି ମୋର ସେଇଦିନ ଭୁଲ ହେଇଯାଇଥିଲା ଟିକେ, ଆଉ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କା ପକାଉଛି ପେଷ୍ଟ 2 ଚାମଚ। ତ ଆପଣମାନେ କିଛି ଭାବିବେନି, କାରଣ ଘରେ ଆମେ ତ ସ୍ତ୍ରୀ ଲୋକମାନଙ୍କର କ'ଣ କି ଘରେ ଦୁନିଆ କାମ, କିଛି ଗୋଟେ କରୁଥିବା 10 ଥର ଉଠିବାକୁ ପଡ଼େ, ସେଥିପାଇଁ ମାଇଣ୍ଡଟା ଟିକେ ମାନେ ଏପଟ ସେପଟ ହେଇଯାଏ। ସେଇଥିପାଇଁ ମୁଁ ସେଇଟା ମାନେ ମୋ ପାଟିରୁ ବାହାରି ଯାଇଥିଲା। ଭଲକି ଦେଖନ୍ତୁ, ଏଇଟା ପୁରା ମୁଁ ବଢ଼ିଆ ଭାବରେ ଟିକେ ଭାଜି ଦେଇଛି। ତାପରେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଅଳ୍ପ ପାଣି ଦେବି ଯେମିତିକି ସିଝିବ, କାହିଁକିନା ଏଇଟା ଆମର ଟିକେ ମଖାମଖି ଭଳିଆ ହେବ, ଟିକେ ବହଳିଆ ବହଳିଆ ଗାଢ଼ା ଗାଢ଼ା ଟିକେ ହେବ, ସେଥିପାଇଁ। ତ ଏଇଠି ତାପରେ ଆମେ ଢାଙ୍କିଦେବା। ଏଥିରେ ଆପଣ କିଛି ବି ପକାଇବା ଦରକାର ନାହିଁ। ଯଦି ଆପଣଙ୍କ ଇଚ୍ଛା ହେବ ତା ଲାଷ୍ଟରେ ଆପଣ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ପାରିବେ, କିନ୍ତୁ ମୁଁ ଏଠି କିଛି ବି ପକାଇନି, କିନ୍ତୁ ତଥାପି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଫ୍ରେଶ୍ ଧନିଆ ପତ୍ର ମୁଁ ଟିକେ ବେଶିକି ଏଇଠି ପକାଇଦେବି। ଦେଖନ୍ତୁ, ଆମ ତରକାରୀ ବହୁତ କମ୍ ସମୟ ଭିତରେ ଆମ ତରକାରୀ ରେଡ଼ି ହେଇଗଲା। ଆଉ ସକାଳେ ବି ମାନେ ପରଟା, ପୁରୀ, ରୁଟି ସାଙ୍ଗରେ ଖାଇବାକୁ ତ ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ, ତରକାରୀ ତ ଏଇଠି ଆମର ରେଡ଼ି ହେଇଗଲା। ତାହେଲେ ଏବେ ମୁଁ ସେ ଯେଉଁ ଭିଡ଼ିଓଟା ତିଆରି କରିଥିଲି, ଆରୋହୀ ଆଉ ତା ଭଉଣୀ ସବୁ ଆସିଥିଲେ ପଣା ସଂକ୍ରାନ୍ତିରେ, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ପଣା ସଂକ୍ରାନ୍ତି ଦିନ ଆରୋହୀ ବହୁତ କିଛି ବନେଇଥିଲା, ଯେମିତି ଡାଲମା, ଆମ୍ବ ଖଟା, ତାପରେ ଛୁଇଁ ଆଳୁ ବାଇଗଣ ତାକୁ ମସଲା ମସଲି ଦେଇକି ତାକୁ ବି ସବୁ ମାନେ ଭାଜିଥିଲା। ପିଆଜ ରସୁଣ କେଉଁଥିରେ ବି ଦିଆହେଇନଥିଲା। ତ ମୋତେ ସକାଳୁ ସକାଳୁ ଫୋନ୍ କଲା ଯେ ମମି, ତୁମେ କିଛି କରିବନି, ମୁଁ ସବୁ କରିକି ନେଇକି ଯିବି। ଆକ୍ଚୁଆଲି ସିଏ ଟିକେ ସେଇ ତା'ର ହସ୍ପିଟାଲ ପାଖେ ହିଁ ରହୁଛି। ମୁଁ ପ୍ରଥମରୁ ବି ଆପଣମାନଙ୍କୁ କହିଛି ଯେ ଆପଣମାନେ କାଳେ ଭାବିବେ କି ବୋହୂ ମାନେ ସିଆଡ଼େ ରହୁଛି ଆଉ ଏମାନେ ଏଇଠି ରହୁଛନ୍ତି, ସେମିତି କିଛି ନାହିଁ। ସବୁବେଳେ ସେ ଆସା ଯାଏ କରେ। ଆଉ ପାଖ ହେଲା ବୋଲି ଆମେ ହିଁ ତାକୁ କହିଲୁ, ହଉ ତୁ ସେ ପାଖରେ ହିଁ ରହ, ରାତିରେ ଏପଟେ ବହୁତ ମାନେ ଆସିବାଟା କିଛି ବହୁତ ଡେଞ୍ଜର ମାନେ ଏଇ ରାସ୍ତାଟା, ସେଥିପାଇଁ। ତ ସେ ବହୁତ କିଛି ବନେଇକିରି ପୁରା ମେଞ୍ଚେ ମେଞ୍ଚେ ବନେଇକି ଆଣିଥିଲା। ଆଉ ମୁଁ କହିଲି, ତୁ ଯଦି ବନେଇବୁ ତାହେଲେ ମୁଁ ଏପଟେ ପୋଟଳ ଆଳୁ କାଟି ଦେଇଛି, ଆଉ ଶାଗ ବି ଭାଜିବି, ଆଉ ବାଇଗଣ ଭାଜିବି। ହଉ, ମୁଁ କାଟି ତ ଦେଇଛି, ମୁଁ ଏଗୁଡ଼ା ସବୁ କରିଦେଉଛି, ତୁ ତୋର କରିକି ଆସେ ଆରାମସେ। ତାପରେ ସେ ସବୁ ନେଇକି ସବୁ ଆସିଲା, ବଢ଼ା ବଢ଼ି କଲା। ଆଉ ବାଇଗଣଟା ବି ମୁଁ ଭାଜି ନଥିଲି, ବାଇଗଣ ବି ଭାଜିଲା। ଏମିତି ଭାବରେ ସେ ତା'ର ସବୁ କରି କାରିକି ତାପରେ ଆସିଲା। ଆଉ ଶୁଣନ୍ତୁ, ଆମେ ତ ଏବେ ଖାଉଛୁ ବସିକିରି, ଆମ କଥା ବି ଟିକେ ଶୁଣନ୍ତୁ।
ପୁରା ମମିଙ୍କ ଟେଷ୍ଟ, ପୁରା ମମିଙ୍କ ଶାନ୍ତି, ପୁରା ମମିଙ୍କ ଟେଷ୍ଟ, ଶାନ୍ତି ଖାଇବି ମୁଁ।
ପରଟା ନବରାତ୍ରି କରିଛନ୍ତି। ମୁଁ ସେଠୁ ଡ୍ୟୁଟି ଆସିଲି 8ଟା ବେଳକୁ। ଫୋନ୍ କରି 8ଟାରେ କହୁଥିଲେ, ଆସୁନୁ ଆଳୁ ପରଟା ନେଇ ଖାଇବୁ। ନା, ଆମ ନବରାତ୍ରି ଆମେ ଖାଇବୁନି ହେଲା।
ଠିକ ଅଛି, ଖାଇବେନି ଆଉ।
ବିନା ପିଆଜ ରସୁଣର ଆଉ।
ମୁଁ କହିଲି ଆଉ ଇଏ ତ ଖାଇବେନି, ମୋତେ ଇଚ୍ଛା ହେଲାନି। ସେଠୁ ମୁଁ ଆସିଲି, ଗାଧେଇ ପାଧେଇକି ମୋର ଫ୍ରେଶ୍ ହେଇକି ବସି ମୋବାଇଲ ଦେଖିଲି। ଏବେ କଣ କଲି, ଆମେ ଆଉଛୁ ହେଲା ଖାଇବା ପାଇଁ ହେଲା। ମମିକି ପଚାର ହେଲା।
ମୁଁ ତ ଗୋଟେ ମାକୁ ଯଦି ପଚାରିବ, ମା ମୁଁ ଖାଇବି, ମା କଣ କହିବ? ଖାଇଦେ ଖାଇଦେ ହେଲା, କିଛି ଅସୁବିଧା ନାହିଁ। ମୁଁ ଯଦି ଜାଗର କରିଥିବି, ବୋଉ ଭାଇ ବୋଉ ଭୋକ କଲାଣି, କିଛି ତ ଖାଇପାରିବୁ, ଚୁଡ଼ା ଖାଇପାରିବୁ, ହଁ ଚୁଡ଼ା ଖାଇପାରିବୁ, କିଛି ଅସୁବିଧା ନାହିଁ, ଖା ଖାଇଲେ ସେଥିରେ କ'ଣ ଅଛି, ଆଉ ମନା କରିବ, ମନା କରିବ ହେଲା।
ମନା କରିବେ।
ଆଉ କହିବେ ନା ମମି କହିଲେ ଖାଇବାକୁ, ଚାଲ ଚାଲ ଦେଇ ଫୋନ୍ ଲଗା କରିବେ।
ଯେତେବେଳେ ସେ ଆଇଲେ ବାହାରିଲେ ମୁଁ ଆଳୁ ବସେଇଲି।
ପ୍ରେସର।
ଆଳୁ ବସେଇଲେ, ଏପଟେ ରୁଟି କଲି।
ଯେତେବେଳେ ପିଠା ଦେବି ଯାହା ବାପାଙ୍କୁ କହିବ, ଆଉ ନବ, ହଁ, ଆଉ ନବ, ହଁ, ଆରେ ମନା କେତେବେଳେ କରିବ? ନେବି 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 ନେବି।
40 50 ଟଙ୍କା।
କଣ ଦେବି?
ନା, ମୁଁ ଏଇଟା।
ତ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ସେଦିନ କିଛି ଆମେ ଫଟୋ ଉଠାଇଥିଲୁ, ସେଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଗୁଡ଼ାକି ଆରୋହୀ ଉଠାଇଥିଲା। ଆରୋହୀର ଆମର ଫଟୋ ଉଠାଇବାର ବହୁତ ସଉକ। ତ ଯେଉଁଠି ସେ ଆସିଲା ମାନେ ମମି ଏଇଠି ବସ, ସେଇଠି ବସ କରି ଏଇସବୁ ଫଟୋ ଉଠାଇଥିଲା। ତ ସେଇଗୁଡ଼ା ମୁଁ ସେୟାର କଲି।